ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ସୋନାକ୍ଷୀ ସାହୁ। ତ ଆପଣମାନେ ତ ମୋତେ ଦେଖିଛନ୍ତି ଆପଣମାନଙ୍କ ପ୍ରିୟ ଧାରାବାହିକ ଝିଅ ଆମର ନୂଆ ବର ଉମା ଥିଲି। ଏବେ ଅନୁରାଧାର ମୁଁ ପ୍ରତିମା କ୍ୟାରେକ୍ଟରରେ ଅଛି। ତ ବର୍ତ୍ତମାନ ଆଜି ଦିୱାଲି ପାଇଁ ଲାଇଫ୍ର ସବୁଠୁ ଖୁସିର ଦିନ ହେଉଛି, 2 ବର୍ଷ ହେଲା ଦିୱାଲି ମୁଁ ସେଲିବ୍ରେଟ୍ କରୁଛି ଆମର ଏଇଠି ଅନ୍ଧ ସ୍କୁଲରେ। ପିଲାମାନଙ୍କ ସହିତ ବହୁତ ଖୁସି ଲାଗେ କି ଫିଲ୍ ହୁଏ କି ନାହିଁ, ଯେଉଁ ଫ୍ୟାମିଲିଠୁ ଅଧିକ ଖୁସି ମୋତେ ଏଇଠି ମିଳେ। ଆଉ ସ୍ପେଶାଲ୍ thanks ମୁଁ ତ ଜଣେଇବି ବିଦୁ ଅପାଙ୍କୁ, କାହିଁକିନା ତାଙ୍କ ପାଇଁ ସବୁ ବର୍ଷ ଅର୍ଗାନାଇଜ୍ କରନ୍ତି ଆଉ ସମସ୍ତଙ୍କୁ ଇନଭାଇଟ୍ କରନ୍ତି। ଆଉ ଏଠିକି ଆସିଲା ପରେ ଯେଉଁ ଖୁସିଟା ମିଳେ, ତ ଆପଣଙ୍କ ଆଗରେ ସେଇଟା ତ ଏକ୍ସପ୍ଲେନ୍ ବି କରିହେବନି। ମୋ ତଣ୍ଟି ପଡ଼ିଯାଇଛି, ଲେଟ୍ ନାଇଟ୍ ସୁଟିଂ, ତଣ୍ଟି ପଡ଼ିଯାଇଛି, ମାନେ କହିବି ପାରୁନି ଠିକ୍ସେ କଥା। ଆଉ କ'ଣ କହିବି? କ୍ୱେଶ୍ଚନ୍ କିଛି ପଚାରନ୍ତୁ। ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ସମସ୍ତଙ୍କ ଫ୍ୟାମିଲି ଆଣ୍ଡ ମୋର ଯେତିକି ସାନ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ହାପି ଦିୱାଲି। ଆଉ ଆଜିର ଦିନକୁ ଫୁଲ୍ଲି ଭାବରେ ଏନ୍ଜୟ କରନ୍ତୁ। କେଉଁଠି ବି କିଛି ଭୁଲଭାଲରେ ବାଣ ଫାଣ ଏମିତି ଫୁଟେଇକି କିଛି ବି ଏମିତି ଦୁଷ୍ଟାମି କରନ୍ତୁନି, ଯେମିତି ତୁମକୁ ହସ୍ପିଟାଲାଇଜ୍ ହେବାକୁ ପଡ଼ିବ। କିଛି ବି କରନି ଆଉ ପୁରା କେୟାରଫୁଲି ବାଣ ଫୁଟାଅ। ଯାହା ବି କରୁଛ ଏନ୍ଜୟ କର, ପିଲାମାନଙ୍କୁ ଏସବୁରୁ ଦୂରେଇକି ରଖ। ଆଉ ଲିଚୁ ଫିଚୁ ଲଗେଇ ଘରେ ପୁରା ଦୀପ ଫିପ ଜଳେଇକି ଫୁଲ୍ ଏନ୍ଜୟ କରନ୍ତୁ, କାହିଁକିନା ଆଜିର ଦିନଟା ହେଉଛି ବହୁତ ସ୍ପେଶାଲ୍ ଦିନ ଆମମାନଙ୍କ ପାଇଁ। ଆଜିର ଦିନକୁ ଏଇଥିପାଇଁ ମନାଯାଏ, କାହିଁକିନା ଯେତେବେଳେ ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ କାଟିକି ଆସିଲେ ଘରକୁ, ତାଙ୍କ ତ ଫେରିଲେ ଯେତେବେଳେ ତାଙ୍କ ରାଜମହଲକୁ, ତ ତାଙ୍କୁ ସ୍ୱାଗତ କରିବା ପାଇଁ ଆମ ମାନେ ଯେତିକି ବାସିନ୍ଦା ଅଛନ୍ତି ତାଙ୍କୁ ଦୀପ ଜଳେଇକି ତାଙ୍କୁ ସ୍ୱାଗତ କରିଥିଲେ। ସେଥିପାଇଁ ଆଜିର ଦିନଟା ଆମ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ। ସମସ୍ତେ ବହୁତ ଭଲରେ ମନାନ୍ତୁ, ଗଣେଶ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଆଉ ପ୍ରଭୁ ଶ୍ରୀରାମଙ୍କ ସ୍ୱାଗତ ବି କରନ୍ତୁ ମନରେ। Thank you.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।